ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 57ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହାଇବ୍ରିଡ୍ ମୋଡ଼ରେ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନର ଟୋକିଓ ସହରରୁ ଭର୍ଚୁଆଲ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ମନ୍ତ୍ରିମଣ୍ଡଳ ବୈଠକକୁ ଅଧ୍ୟକ୍ଷତା କରିଥିଲେ ଏବଂ ସଚିବାଳୟରେ ତଥା ଲୋକସେବା ଭବନ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମନ୍ତ୍ରିମଣ୍ଡଳର ମାନ୍ୟବର ସଦସ୍ୟମାନେ ଏହି ବୈଠକରେ ଯୋଗଦାନ କରିଥିଲେ। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ମୁଖରେ 7ଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଏବଂ ଏହି 7ଟି ପ୍ରସ୍ତାବକୁ ବିଚାରପୂର୍ବକ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ତେବେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ରାଜ୍ୟର ଅନ୍ୟତମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଏ ସମ୍ପର୍କରେ ସବିଶେଷ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେଇଥିଲା, ଏଥିରେ ଗୋଟେ ଐତିହାସିକ ନିଷ୍ପତ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ଭିତରେ, ରାଜ୍ୟ ବାହାରେ, ବିଦେଶରେ ରହୁଥିବା ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଏ ନିଷ୍ପତ୍ତି ଯେ ଓଡ଼ିଶାବାସୀ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ଏବଂ ଦେଶ ବାହାରେ ରହୁଛନ୍ତି, ବିଭିନ୍ନ ଦେଶରେ ରହୁଛନ୍ତି, ଜାପାନ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ, ଲଣ୍ଡନ କୁହନ୍ତୁ, ବିଭିନ୍ନ ଦେଶରେ ରହୁଛନ୍ତି, ସେମାନେ କିଭଳି ଭାବରେ ସହବନ୍ଧିତ ହେବେ ଏବଂ ତାଙ୍କ ସମସ୍ୟା ସହିତ ଓଡ଼ିଶା ସରକାର କିଭଳି ଭାବରେ କାର୍ଯ୍ୟକ୍ରମ ସମସ୍ୟା ବୁଝିପାରିବେ ଏବଂ ଆମର ଓଡ଼ିଶାକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବାର ସେମାନେ ମଧ୍ୟ ପରାମର୍ଶ ଦେଇପାରେ, ଇଏ ସବୁକୁ ନେଇକରି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରିବାର ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଇଛି ଏବଂ ଏହା କ୍ୟାବିନେଟ୍ର ଆଜି ଅନୁମୋଦନ ଲାଭ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ ଜିନିଷ କହିଛନ୍ତି ଯେ ଓଡ଼ିଶାବାସୀ ହେଉଛନ୍ତି, ଯିଏ ଯେଉଁଠି ଅଛନ୍ତି ସେମାନେ ହେଉଛନ୍ତି ମୋ ପରିବାରର ସଦସ୍ୟ ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ ରାଜ୍ୟ ଗସ୍ତ କରିଛନ୍ତି ଏବଂ ଭାରତବର୍ଷର ବିଭିନ୍ନ ଦେଶକୁ ଯେତେବେଳେ ଗସ୍ତ କରିଛନ୍ତି ଇନଭେଷ୍ଟମେଣ୍ଟ ପାଇଁ, ସେ ସମୟରେ ଓଡ଼ିଶାର ଲୋକ ଯେଉଁମାନେ ସେଠି ଅଛନ୍ତି ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ ସେମାନେ ସହବନ୍ଧିତ ହେବେ, ଠିକଣା ଭାବରେ କାର୍ଯ୍ୟକ୍ରମ ଜାରି ରହିବ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ସଂସ୍କୃତି, କଳା, ଭାସ୍କର୍ଯ୍ୟ ଠାରୁ ଆରମ୍ଭ କରି ଏବଂ ଓଡ଼ିଶାର ଶିଳ୍ପ କିଭଳି ଭାବରେ ଆଗକୁ ଯିବ, ଏସବୁ ବିଷୟକୁ ନେଇକରି। ତେଣୁ ଏଭଳି ଗୋଟେ ନୀତିଗତ ନିଷ୍ପତ୍ତି ଆଜି ନିଆଯାଇଛି ଏବଂ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଏ କାର୍ଯ୍ୟକ୍ରମ କରିବ। ଏହାର ଦିଗ ହେଉଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏହାର ଉଦ୍ଦେଶ୍ୟ ରହିବ ଯେଉଁ ନିର୍ଦ୍ଦେଶାଳୟର ସାଂସ୍କୃତିକ ପ୍ରସାର, କର୍ମଜୀବୀ, ଛାତ୍ର କ୍ଲିୟରାନ୍ସ ଇତ୍ୟାଦି ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ପାଇଁ ସରକାରୀ ବିଭାଗ ଗୁଡ଼ିକ ସହିତ ଇଣ୍ଟରଫେସ୍ର ଏକକ ପଏଣ୍ଟ ଭାବରେ କାର୍ଯ୍ୟ କରିବା, ଭାରତରେ ଏବଂ ବିଦେଶରେ ଓଡ଼ିଆ ସଂଗଠନ ଗୁଡ଼ିକୁ ତାଲିକାଭୁକ୍ତ କରିବା, ବ୍ୟକ୍ତିଗତ, ଆନୁଷ୍ଠାନିକ ତଥା ନାଗରିକ ସମାଜ ସ୍ତରରେ ପ୍ରବାସୀ ଓଡ଼ିଶାବାସୀଙ୍କ ସହଭାଗିତାରେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଐତିହ୍ୟ, ପର୍ଯ୍ୟଟନ, ହସ୍ତତନ୍ତ, ହସ୍ତଶିଳ୍ପ ଏବଂ କ୍ରୀଡ଼ାର ପ୍ରୋତ୍ସାହନର ଉନ୍ନତି କରିବା, ଓଡ଼ିଆ ସଂସ୍କୃତି ଓ ଐତିହ୍ୟର ବିକାଶରେ ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକୁ ତାଲିକାଭୁକ୍ତ କରିବା, ଭାରତରେ ଏବଂ ବିଦେଶରେ ବିଭିନ୍ନ ପ୍ରାନ୍ତରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ଓଡ଼ିଶା ସଂସ୍କୃତି ସହିତ ସଂଶ୍ଳିଷ୍ଟ ଅନୁଷ୍ଠାନ ଗୁଡ଼ିକୁ ତାଲିକାଭୁକ୍ତ କରିବା, ଓଡ଼ିଆ ଐତିହ୍ୟର ପ୍ରସାର, ଉତ୍କଳ ଦିବସ ପାଳନ ତଥା ଓଡ଼ିଆ ବିଦ୍ୱାନ ସୃଜନଶୀଳ ଲେଖକମାନଙ୍କୁ ନେଇ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ନିୟମିତ ବ୍ୟବଧାନରେ ଓଡ଼ିଆ ସମ୍ମିଳନୀର ଆୟୋଜନ କରିବା, ଓଡ଼ିଆ ଭାଷା ସାହିତ୍ୟରେ ଉତ୍କର୍ଷ ଲାଭ କରିଥିବା ଅନବଦ୍ୟ କୃତିଗୁଡ଼ିକୁ ବିଭିନ୍ନ ଭାରତୀୟ ଏବଂ ଆନ୍ତର୍ଜାତୀୟ ଭାଷାରେ ଅନୁବାଦ କରିବା, ଓଡ଼ିଶାରେ ପୁଞ୍ଜି ବିନିଯୋଗର ସୁଯୋଗ ଏବଂ ପ୍ରବାସୀ ଓଡ଼ିଶାବାସୀଙ୍କ ପାଇଁ ଚାକିରିର ସୁଯୋଗ ସୃଷ୍ଟି ନିମନ୍ତେ ଓଡ଼ିଆ ଅର୍ଥନୀତି ଏବଂ ଦକ୍ଷତା ବିକାଶକୁ ପ୍ରୋତ୍ସାହନ କରିବା, ପ୍ରବାସୀ ଓଡ଼ିଶାବାସୀଙ୍କ ଅସୁବିଧା ସମୟରେ ସମ୍ଭାବ୍ୟ ସହାୟତା ପ୍ରଦାନ କରିବା। ଏସବୁ ବିଷୟକୁ ନେଇକରି ଏ ଯେଉଁ ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ ଏବଂ ଏହାର ସରଳ ସୁଗମ ବାଟ ପାଇଁ ମଧ୍ୟ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଏହି ନିମନ୍ତେ ଏକ ଉତ୍ସର୍ଗୀକୃତ ପୋର୍ଟାଲ ପରିବାର, the portal for Pravasi Odias connecting the roots, ଏଇଟାକୁ କାର୍ଯ୍ୟକାରିତା କରାଯିବ। ଏବଂ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଏଥି ନିମନ୍ତେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପରାମର୍ଶଦାତା ପରିଷଦ ରହିବ, ଏହି ପରିଷଦର ସଦସ୍ୟମାନେ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ହେବେ। ସଦସ୍ୟମାନଙ୍କ ସଂଖ୍ୟା, କାର୍ଯ୍ୟ ଅବଧି ଏବଂ ସଦସ୍ୟତା ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେବ। ମାନ୍ୟବର ମନ୍ତ୍ରୀ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପରିଷଦର ସ୍ଥାୟୀ ସଦସ୍ୟ ରହିବେ ଏବଂ ବିଭାଗୀୟ ସଚିବ ଏହାର ଆବାହକ ସଦସ୍ୟ ମଧ୍ୟ ରହିବେ। ମୁଁ ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଜାପାନର ଟୋକିଓ ସହରରୁ ରହିକରି ଆଜି ଯେଉଁ କ୍ୟାବିନେଟ୍ରେ ବୈଠକରେ ଯେଉଁ ଅଧ୍ୟକ୍ଷତା କରିଥିଲେ, ଗତ ସପ୍ତାହରେ ଜାପାନ ଗସ୍ତ କରିଥିଲେ। ସେଠି ବିଭିନ୍ନ ପ୍ରକାର ପୁଞ୍ଜିନିବେଶ ସହିତ ମଧ୍ୟ ପ୍ରବାସୀ ଓଡ଼ିଶାବାସୀଙ୍କ ସହିତ ମଧ୍ୟ ଅନେକ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେଇଥିଲେ। ତାକୁ ମଧ୍ୟ ଆମେ ସମସ୍ତେ ଓଡ଼ିଶାବାସୀ ଦେଖିବାକୁ ପାଇଛେ। ଏହା ଗୋଟେ ବ୍ୟବସ୍ଥିତ ସରକାରୀ ଅନୁଷ୍ଠାନ, ଯାହାଫଳରେ ଏଭଳି ଅନୁଷ୍ଠାନ ପୂର୍ବରୁ ନଥିଲା। ଏ ନିର୍ଦ୍ଦେଶାଳୟ ଗୋଟେ ବ୍ୟବସ୍ଥିତ ଅନୁଷ୍ଠାନ। ଏହାଦ୍ୱାରା ସମସ୍ତେ କନେକ୍ଟିଂ ହେଇପାରିବେ। ସେମାନଙ୍କର ଯେଉଁ ପ୍ରବାସରେ ରହୁଥିବା ବ୍ୟକ୍ତିମାନେ, ସେମାନଙ୍କ ସମସ୍ୟା ମଧ୍ୟ ସମାଧାନର ଗୋଟେ ସୁଗମ ବାଟ ମଧ୍ୟ ଏଥିରୁ ଫିଟିବ। ମୁଁ ମୋଟାମୋଟି ଭାବରେ କହିବାକୁ ଚାହୁଁଛି, ଓଡ଼ିଶାକୁ ବିଶ୍ୱ ଦରବାରରେ ଠିକଣା ଭାବେ ଉପସ୍ଥାପିତ କରିବାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ପାଲଟିବ।
ଧନ୍ୟବାଦ ସାର୍। ଯେମିତି ମାନ୍ୟବର ମନ୍ତ୍ରୀ କହିଲେ, ଏଇ ଯେଉଁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟଟି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ କାର୍ଯ୍ୟ କରିବ ଏବଂ ପ୍ରବାସୀ ଓଡ଼ିଶା ଲୋକମାନଙ୍କର ସମସ୍ତ ବ୍ୟାପାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କରାଯିବ। ଉପଦେଷ୍ଟା ମଣ୍ଡଳୀ ତାକୁ ଦିଶା ନିର୍ଦ୍ଦେଶ ଦେବେ ଏବଂ ଏହି ପ୍ରବାସୀ ଓଡ଼ିଶାବାସୀଙ୍କର, ଓଡ଼ିଶା ଲୋକମାନଙ୍କର ବିଭିନ୍ନ କାର୍ଯ୍ୟ ସହିତ ଓଡ଼ିଶା ସରକାର କେମିତି ତାକୁ ସୁଚାରୁ ରୂପେ କରାଇବେ, ଆଗକୁ ବଢ଼ାଇବେ, ସେଥିପାଇଁ ଗୋଟିଏ କାର୍ଯ୍ୟକାରୀ କମିଟି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ସଚିବମାନଙ୍କୁ ନେଇକି ଗଠନ କରାଯିବ ଏବଂ ଏହି କାର୍ଯ୍ୟକୁ ସେମାନଙ୍କ ସହିତ ଯୋଡ଼ି ହେବାର ଯେଉଁ ବ୍ୟବସ୍ଥାକୁ, ଏକକ ବ୍ୟବସ୍ଥାକୁ ଏଇ ଯେଉଁ ନିର୍ଦ୍ଦେଶାଳୟଟି ୱେବସାଇଟ୍ ଗୋଟିଏ କରିବ, ଯାହାର ନାଁ ହେବ ପରିବାର, the portal for Prabasi Odia connecting the roots। ଏହି ୱେବ୍ ପୋର୍ଟାଲ ମାଧ୍ୟମରେ ଆମେ ବହୁତ ଭଲ ଭାବରେ କମ୍ ସମୟରେ ସମସ୍ତଙ୍କ ସହିତ ଯୋଡ଼ି ପାରିବା। ତେଣୁ ଏହି ପ୍ରସ୍ତାବଟିକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି ଏବଂ ଏହା ପାଇଁ ସମସ୍ତ ଅର୍ଥ ବ୍ୟବସ୍ଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ କରାଯିବ। କୃଷକ ଏବଂ କୃଷି ସମ୍ପର୍କିତ ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତାହା ହେଲା କୃଷକ ଉତ୍ପାଦକ ସଂଗଠନ ଯୋଜନାକୁ ସହାୟତା ନିମନ୍ତେ ପାଣ୍ଠି ବ୍ୟବସ୍ଥା। ରାଜ୍ୟ ଯୋଜନା ଅନ୍ତର୍ଭୁକ୍ତ କୃଷକ ସଂଗଠନକୁ ସହାୟତା କାର୍ଯ୍ୟକାରିତା ନିମନ୍ତେ ରାଜ୍ୟ ସରକାର 2023-24ରୁ 27-28, 5 ବର୍ଷ ଭିତରେ 313 କୋଟି 61 ଲକ୍ଷ ଟଙ୍କା ସଦ ଅନୁମୋଦନ କରିଛନ୍ତି। ବଜେଟରେ ଏହାର ବ୍ୟବସ୍ଥା କରାଯାଇଛି। ଏହି ବଜେଟ୍ ବ୍ୟବସ୍ଥାରେ 1000ରୁ ଉର୍ଦ୍ଧ୍ୱ କୃଷକ ଉତ୍ପାଦକ ସଂଗଠନ ସୃଷ୍ଟି କରାଯିବ। ଅତି କମ୍ରେ 3 ଲକ୍ଷ ଚାଷୀଙ୍କୁ ସାମିଲ କରି ଆଗାମୀ 5 ବର୍ଷରେ ସେମାନଙ୍କ ସହିତ ସେମାନଙ୍କୁ କିପରି ତାଙ୍କର କୃଷି କାର୍ଯ୍ୟକ୍ରମ, କୃଷି ଆନୁଷଙ୍ଗିକ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ସୁଯୋଗ ସୃଷ୍ଟି କରାଯିବ, ସେଥିପାଇଁ ଋଣ ସଂଯୋଗୀକରଣ, ଆର୍ଥିକ, ବୈଷୟିକ ଭିତ୍ତିଭୂମି ସହାୟତା ସହିତ ତା ବଜାର ସଂଯୋଗୀକରଣ କରିବା ପାଇଁ ମଧ୍ୟ ଏହି କୃଷି ଉତ୍ପାଦକ ସଂଗଠନ ସହିତ କାର୍ଯ୍ୟ କରାଯିବ। ଏହି କୃଷି ଉତ୍ପାଦକ ସଂଗଠନର ପରିବେଶ ପ୍ରଣାଳୀକୁ ସହାୟତା କରି ଓଡ଼ିଶାର କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କର ଉତ୍ତମ ଆୟ ସୁଯୋଗ ଏବଂ ସାମାଜିକ ଅର୍ଥନୈତିକ ବିକାଶ ସୃଷ୍ଟି କରିବା, ବିକାଶ କରିବା ଏହି ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିବ। ଉତ୍ପାଦିତ ପଦାର୍ଥର ଉଚିତ ମୂଲ୍ୟ ପାଇବା ସହ ଯୋଜନା କାର୍ଯ୍ୟକାରୀର ପ୍ରଥମ ବର୍ଷାନ୍ତେ ଅତିରିକ୍ତ ଆୟ ଅଭିବୃଦ୍ଧି କରିବା ପାଇଁ ଏହି ଯୋଜନା ସାହାଯ୍ୟ କରିବ। ତେଣୁ ଆଜି ଏହି କୃଷକ ଉତ୍ପାଦକ ସଂଗଠନ ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ 313 କୋଟି 61 ଲକ୍ଷ ଟଙ୍କାର ଯେଉଁ ପ୍ରସ୍ତାବ ଅଛି, ତାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତାପରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗର ଚାରି ଗୋଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ସ୍ୱୀକୃତି ଦେଇଛନ୍ତି। ପ୍ରଥମ ପ୍ରୋଜେକ୍ଟଟି ହେଉଛି ଗୋଟିଏ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କରାଯିବ, ଯେଉଁଟା ହେଉଛି କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ତିନି ଗୋଟି ବୃହତ୍ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମକୁ EPC ଟେଣ୍ଡରକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ଦୁଇଟି ଜିଲ୍ଲାର ଚାରି ଗୋଟି ବ୍ଲକ ଅଧୀନରେ ଥିବା 52ଟି ପଞ୍ଚାୟତର 375 ଗାଁକୁ ଜଳ ଯୋଗାଇ ଦିଆଯିବ। ପାଖାପାଖି 2,46,340 ଜଣ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ ବ୍ୟବସ୍ଥା କରାହେଇଯିବ। କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକର 15ଗୋଟି ପଞ୍ଚାୟତରେ 165 ଗାଁ, କୋରାପୁଟ ବ୍ଲକ ଅଧୀନର 13ଟି ପଞ୍ଚାୟତର 76ଟି ଗାଁ, ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର 12ଟି ଗାଁ, 12ଟି ଗ୍ରାମ ପଞ୍ଚାୟତର 66ଟି ଗାଁ ଏବଂ ଝରିଗାଁ ବ୍ଲକର 12ଟି ଗ୍ରାମ ପଞ୍ଚାୟତର 68ଟି ଗାଁ, ଏମିତି ସର୍ବମୋଟ 52ଟି ଗ୍ରାମ ପଞ୍ଚାୟତ 375ଟି ଗାଁରେ 2,46,000 ଲୋକଙ୍କ ପାଇଁ ଏଇ ଯେଉଁ ପାନୀୟ ଜଳ, ବୃହତ ପାନୀୟ ଜଳ ପ୍ରକଳ୍ପକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପଟି Messrs Larsen and Toubro Limited ଚେନ୍ନାଇଙ୍କ ଦ୍ୱାରା 479 କୋଟି 50 ଲକ୍ଷ ଟଙ୍କାର ଯେଉଁ ସର୍ବନିମ୍ନ ଟେଣ୍ଡର L1 ଟେଣ୍ଡରକୁ ଏଇ କାର୍ଯ୍ୟ ଦେବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେହିଭଳି ଦ୍ୱିତୀୟ ବୃହତ ପାନୀୟ ଜଳ ଯୋଜନା ଯୋଗାଣ କାର୍ଯ୍ୟକ୍ରମ ଯେଉଁଟା ହେଉଛି ବଲାଙ୍ଗୀର ଜିଲ୍ଲାର ଦୁଇ ଗୋଟି ପାନୀୟ ଜଳ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଯେଉଁ ଟେଣ୍ଡର ହେଇଥିଲା, ସେଇ ଟେଣ୍ଡରକୁ ର ପ୍ରୋସିଡ଼ିଂକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଜିଲ୍ଲାର ତିନୋଟି ବ୍ଲକ ଅଧୀନରେ 24ଟି ଗ୍ରାମ ପଞ୍ଚାୟତର 124ଟି ଗାଁରେ ବସବାସ କରୁଥିବା ପାଖାପାଖି 1,06,000ରୁ ଅଧିକ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ତୁରେଇକେଲା ବ୍ଲକର 17ଟି ପଞ୍ଚାୟତର 87ଟି ଗାଁ, ବଙ୍ଗୋମୁଣ୍ଡା ବ୍ଲକର 6ଟି ପଞ୍ଚାୟତର 28ଟି ଗାଁ ଏବଂ ମୁରିବାହାଲ ବ୍ଲକ ଅଧୀନରେ ଗୋଟିଏ ପଞ୍ଚାୟତର 9ଟି ଗାଁର ଟୋଟାଲ 1,06,175ରୁ ଅଧିକ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ଏଇ ଯେଉଁ ଟେଣ୍ଡର ପ୍ରକ୍ରିୟା ହେଇଥିଲା, ଏ ଟେଣ୍ଡର ପ୍ରକ୍ରିୟାରେ L1 tender Megha Engineering and Infrastructure Limited Hyderabad ଦୁଇକୁ 205 କୋଟି 31 ଲକ୍ଷ 70,001 ଟଙ୍କାର ସର୍ବନିମ୍ନ ନିବିଦାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ 24 ମାସ ସମୟସୀମା ମଧ୍ୟରେ ସମାପନ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତୃତୀୟ ପ୍ରକଳ୍ପଟି, ତୃତୀୟ ପ୍ରସ୍ତାବଟି ପଞ୍ଚାୟତରାଜ ଏବଂ ଜଳ ଯୋଗାଣ ବିଭାଗର ହେଉଛି କଟକ ଜିଲ୍ଲାର ଗୋଟିଏ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଟେଣ୍ଡରକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନରେ ଥିବା 23 ଗୋଟି ଗ୍ରାମ ପଞ୍ଚାୟତର 149ଟି ଗ୍ରାମରେ ବସବାସ କରୁଥିବା 1,47,542ରୁ ଅଧିକ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁ ଟେଣ୍ଡରର L1 ବିଟ୍କୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 153 କୋଟି 51 ଲକ୍ଷ 25,281 ଟଙ୍କାରେ ସର୍ବନିମ୍ନ ନିବିଦାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ଅନୁମୋଦନ କରିଛନ୍ତି, ଯାହାଫଳରେ ଟାଙ୍ଗୀ ଚୌଦ୍ୱାର ବ୍ଲକର 149ଟି ଗାଁରେ ପାଖାପାଖି 1,48,000 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ। ଚତୁର୍ଥ ପ୍ରସ୍ତାବଟି ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗର ହେଉଛି ବଲାଙ୍ଗୀର ଜିଲ୍ଲାରେ ଚାରି ଗୋଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ EPC ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ପ୍ରସ୍ତାବ ଅନୁସାରେ ବଲାଙ୍ଗୀର ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ ଅଧୀନରେ ଥିବା 45ଟି ଗ୍ରାମ ପଞ୍ଚାୟତର 237ଟି ଗାଁରେ ବସବାସ କରୁଥିବା ପାଖାପାଖି 2 ଲକ୍ଷରୁ ଅଧିକ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଣ କରିବାର ପ୍ରସ୍ତାବ ରଖାଯାଇଛି। ବଲାଙ୍ଗୀର ବ୍ଲକ ଅଧୀନରେ ଗୋଟିଏ ପଞ୍ଚାୟତର ପାଞ୍ଚଟି ଗାଁ, ପୁଇନ୍ତଳା ବ୍ଲକର 21ଟି ଗ୍ରାମ ପଞ୍ଚାୟତର 124ଟି ଗାଁ, ଅଗଲପୁର ବ୍ଲକର ଆଠ ଗୋଟି ଗ୍ରାମ ପଞ୍ଚାୟତର 31ଟି ଗାଁ, ଲୋଇସିଙ୍ଗା ବ୍ଲକର ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତର 23ଟି ଗାଁ ଏବଂ ଦେଓଗାଁ ବ୍ଲକର 10 ଗୋଟି ପଞ୍ଚାୟତର 54ଟି ଗାଁ, ଏମିତି ସର୍ବମୋଟ 237ଟି ଗାଁର 2 ଲକ୍ଷରୁ ଅଧିକ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯେଉଁ ଟେଣ୍ଡର ପ୍ରକ୍ରିୟା କରାଯାଇଥିଲା, ତାର L1 ଟେଣ୍ଡରଟିକୁ ଆଜି ରାଜ୍ୟ କ୍ୟାବିନେଟ୍ 299 କୋଟି 99 ଲକ୍ଷ 61,141 ଟଙ୍କାର ସର୍ବନିମ୍ନ ନିବିଦାକୁ ଆଜି ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍ ଏବଂ ଏହି ପ୍ରକଳ୍ପ ଗୁଡ଼ିକୁ 24 ମାସ ସମୟ ସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ମନ୍ତ୍ରିମଣ୍ଡଳ ସମକ୍ଷରେ ଶେଷ ପ୍ରସ୍ତାବ ଥିଲା, ଯେଉଁ ବଜେଟ୍ ଅଧିବେଶନ ଚାଲିଥିଲା, ଷୋଡ଼ଶ ବିଧାନସଭାର ଦ୍ୱାଦଶ ଅଧିବେଶନର ସତ୍ରାବସାନକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ସ୍ୱୀକୃତି ପ୍ରଦାନ କରିଛନ୍ତି। ଧନ୍ୟବାଦ।